25 ଜଣ ଦଳୀୟ ସାଂସଦଙ୍କୁ ସସ୍ପେଣ୍ଡ କରାଯିବା ପ୍ରତିବାଦରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ପାର୍ଲାମେଣ୍ଟ ପରିସରରେ କଳା ପଟି ବାନ୍ଧି ଧାରଣା ଦେଇଥିଲେ କଂଗ୍ରେସ ସାଂସଦ। କଂଗ୍ରେସ ସମେତ ଟିଏମସି ଓ ଏନସିପି ଲୋକସଭା ବୟକଟ୍ କରିଛନ୍ତି। ଏହି ପ୍ରସଙ୍ଗ ରହିଛି ଆଜିର ବିତର୍କ, କେମିତି ଚାଲିବ ଗୃହ? ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ ଏବଂ ବିଜେଡି ସାଂସଦ ବଳଭଦ୍ର ମାଝୀ ମଧ୍ୟ ଆମର ଦିଲ୍ଲୀ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ଯାହା, ଲୋକେ କହୁଛନ୍ତି କେବଳ ଇତିହାସର ପୁନରାବୃତ୍ତି ହେଇଛି ଏବଂ ପଟ ପରିବର୍ତ୍ତନ ଘଟିଛି। ଯେଉଁ ଦୁର୍ନୀତିକୁ ପ୍ରସଙ୍ଗ କରିକି ସୁରେଶ ବାବୁ ଆପଣମାନେ କ୍ଷମତାକୁ ଆସିଲେ, ଆଜି ସେଇ କାଦୁଅରେ ବିଜେପି ଫସିଛି ଏବଂ ଆପଣଙ୍କ ନେତାମାନଙ୍କୁ ଇସ୍ତଫା ଦାବି କରାଯାଉଛି। ଇଏ ଡେମୋକ୍ରାସିର ବା ଗଣତନ୍ତ୍ରର କଳା ଦିବସ ବୋଲି କଂଗ୍ରେସ କହୁଛି। ଏ ପୁରା ଅଡୁଆକୁ ନେଇକି ଆପଣଙ୍କ ଦଳ, ଆପଣଙ୍କ ସରକାର ବ୍ୟାକଫୁଟ୍ରେ ବୋଲି କାହିଁକି କୁହାଯିବନି?
ଦେଖନ୍ତୁ, ବ୍ୟାକଫୁଟ୍ରେ ଆମେ ଆଦୌ ନାହୁଁ। କାଲି ଯାହା କହୁଥିଲୁ ଆଜି ମଧ୍ୟ ତାହା କହୁଛୁ। କାଲି ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଆମେ ଥିଲୁ, ଆଜି ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଅଛୁ। ବିଷୟ ରହିଲା ଯେ ଯେମିତି ଭାବରେ ଲୋକସଭା ଏବଂ ରାଜ୍ୟସଭାର ଅବରୋଧ ଚାଲିଛି, ସେଟା ହିଁ ମୂଳ ବିଷୟ। ଆଜି ଅତୀତରେ ଇଏ ପରିମାଣର ମୋତେ କେବେ ଲାଗୁନାହିଁ ଲୋକସଭା କିମ୍ବା ବିଧାନସଭା ରାଜ୍ୟସଭା ଅବରୋଧ ହେଇଥିବ।
ଆଜ୍ଞା ହୁଁ ହୁଁ
ବିଭିନ୍ନ ସମୟରେ କାଁ ଭାଁ ଯୋଉଟା ହଉଥିଲା, ଯୋଉଟା ଖୁଚୁରା ଆକାରରେ ଥିଲା, ବର୍ତ୍ତମାନ ହୋଲସେଲ ଆକାରରେ ଆରମ୍ଭ ହେଲାଣି।
ଆଜ୍ଞା
ମୋର କହିବା କଥା ଯେ ଅତୀତରେ ଅବରୋଧ ହେବାର କାରଣ ଥିଲା ଯେ କୌଣସି ବିଷୟରେ କୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତି ଯେତେବେଳେ ମନା କରୁଥିଲେ, ଅନୁମତି ଦେଉନଥିଲେ, ସେ ସମୟରେ କାଁ ଭାଁ ସଂସଦ ଅବରୋଧ ହେଉଥିଲା।
ହୁଁ ହୁଁ
ଆଜି ସରକାରୀ ଦଳ ପ୍ରସ୍ତୁତ ଅଛି। ଆପଣ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଲଳିତ ମୋଦି ପ୍ରସଙ୍ଗ ହଉ କିମ୍ବା ମଧ୍ୟପ୍ରଦେଶର ଦୁର୍ନୀତି ପ୍ରସଙ୍ଗ ହଉ, ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଗୋଟେ ଦଳ, ସରକାରୀ ଦଳ ପ୍ରସ୍ତୁତ ଥିଲା ବେଳକୁ ଆପଣ କହୁଛନ୍ତି ଯେ ସମସ୍ତଙ୍କର ମୁଣ୍ଡ ଦରକାର, ମୁଖ୍ୟମନ୍ତ୍ରୀ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଦରକାର ବିନା ଚର୍ଚ୍ଚାରେ, ଆପଣଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଦରକାର, ଆପଣଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ମୁଣ୍ଡ ଦରକାର, ଆଲୋଚନା ନାହିଁ, ଫାଇନାଲ ଜଜମେଣ୍ଟ।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ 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 ଆଜ୍ଞା ହୁଁ
ଆପଣଙ୍କୁ ଇଏ ଫାଇନାଲ ଜଜମେଣ୍ଟ ଦେବା ପାଇଁ କିଏ ଅନୁମତି ଦେଲା? ଯଦି ଆପଣ ଆଲୋଚନା କରନ୍ତୁ, ଆଲୋଚନା ପରେ
ସୁରେଶ ବାବୁ, ଏଇ ଭୂମିକାରେ ଆପଣମାନେ ପୂର୍ବରୁ ଅବତୀର୍ଣ୍ଣ ହେଉନଥିଲେ କି? ଆପଣଙ୍କ ଦଳ ଯେତେବେଳେ ବିରୋଧୀ ଆସନରେ ବସିଥିଲା, କୁହାଯାଉଛି ସୁଖରାମ ପ୍ରସଙ୍ଗରେ, ଅଶ୍ୱିନୀ କୁମାର ପ୍ରସଙ୍ଗରେ ମଧ୍ୟ ଆପଣମାନେ ଏଇଭଳି ଦିନତମ ବିଭିନ୍ନ ପ୍ରସଙ୍ଗ, ଏ ଦୁଇଟି କଥା ମୁଁ ଉଠେଇଲି ଏବଂ ଆମେ ମଧ୍ୟ ଦେଖୁଛୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ଆପଣମାନେ ପୂର୍ବରୁ କୋଉଭଳି ସଂସଦ ଭିତରେ ପ୍ରତିବାଦ କରୁଥିଲେ ଏବଂ ଯେଉଁଭଳି ପୁରା ଦେଶବ୍ୟାପୀ ବିକ୍ଷୋଭ ହେଉଥିଲା, ତ କଂଗ୍ରେସ ମଧ୍ୟ ଆଜି ସେଇ ସିଟ୍ରେ ଅଛି, ତ ଏଠି କୋଉଠି ଆପଣ ଭୁଲ ଦେଖୁଛନ୍ତି?
ବାହାରେ ରାଧାମାଧବ ବାବୁ, କଂଗ୍ରେସ ଦଳ ପାର୍ଲାମେଣ୍ଟ ବାହାରେ ଯାହା କରୁଛି ତାଙ୍କର ଗଣତାନ୍ତ୍ରିକ ଅଧିକାର, ସେ ବାବଦରେ ମୁଁ ଆଦୌ ଟିପ୍ପଣୀ କରିବି ନାହିଁ।
ଆଜ୍ଞା ହୁଁ
ସେମାନେ ତାଙ୍କର ଅଧିକାର ଅଛି, ପାଞ୍ଚଟା କାମ ସେମାନେ ବାହାରେ କରିପାରିବେ।
ହଁ
ମୁଁ କେବଳ କହୁଛି ଭିତରେ ଲୋକସଭା ରାଜ୍ୟସଭା ଭିତରେ ଯେଉଁଟା ହଉଛି, ଅତୀତରେ ସୁଖରାମ ପ୍ରସଙ୍ଗ କୁହନ୍ତୁ, ଅତୀତରେ ଆପଣଙ୍କ 2G spectrum କୁହନ୍ତୁ, ଅତୀତରେ ଆପଣ କୋଲଗେଟ୍ ପ୍ରସଙ୍ଗ କୁହନ୍ତୁ, କେଉଁ ସମୟରେ କାଁ ଭାଁ ଅବରୋଧ ହଉଥିଲା, ଯେଉଁ ସମୟରେ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ ହେଉନଥିଲେ, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା ପାଇଁ ବାଚସ୍ପତି ଅନୁମତି ଦଉନଥିଲେ, ସେ ସମୟରେ ହଉଥିଲା।
ହୁଁ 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 ହୁଁ
ଫରକଟା ଏଇଟା ଯେ ସେ ସମୟରେ ସରକାରୀ ଦଳ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, ଏଥର ଆମେ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ।
ଠିକ ଅଛି, ପ୍ରସଙ୍ଗ ଦୃଷ୍ଟିରୁ ଆପଣମାନେ ପ୍ରସ୍ତୁତ, କିନ୍ତୁ ଯେତେବେଳେ କି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ହିସାବରେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଯେ ଅଧିକାର ରହିଛି ବିରୋଧୀ ଦଳ, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କ ଦାବି ରଖୁଛନ୍ତି, ସସ୍ପେଣ୍ଡ କରିଦିଆଯାଉଛି 25 ଜଣ ସାଂସଦଙ୍କୁ ଏବଂ ସେମାନେ ଭାଗ ନେଇପାରିବେନି 5 ଦିନ ପାଇଁକି। ତାକୁ ନେଇକି ପ୍ରତିବାଦ ଆଜି ଯେଉଁଭଳି କଂଗ୍ରେସ କରିଛି ଏବଂ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା ଯେ ନିଜେ ପୂର୍ବତନ ପ୍ରଧାନମନ୍ତ୍ରୀ କୁହନ୍ତୁ, କଂଗ୍ରେସର ଅଧ୍ୟକ୍ଷ ଉପାଧ୍ୟକ୍ଷ କୁହନ୍ତୁ, ଯେଉଁଭଳି ଭାବେ ପାଖାପାଖି 50 ସାଂସଦ ଆସିକି ବିକ୍ଷୋଭ କଲେ, ଏକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ନିଜ ଦଳର ସାଂସଦମାନଙ୍କ ନିଲମ୍ବନକୁ ନେଇକି ପ୍ରତିବାଦ କରିବା କ'ଣ ଭୁଲ କଥା?
ଦେଖନ୍ତୁ, ପ୍ରତିବାଦ କ'ଣ, ପ୍ରତିବାଦର ମଧ୍ୟ ଆଚରଣ ସଂହିତା ରହିବ ନା ନାହିଁ?
ଆଜ୍ଞା
ଆପଣ ଲୋକସଭାକୁ ଆପଣ କାହିଁକି ଯାଉଛନ୍ତି, ରାଜ୍ୟସଭାକୁ ଆପଣ କାହିଁକି, ଲୋକ କାହିଁକି ଆପଣଙ୍କୁ ଲୋକସଭାକୁ ପଠାଉଛନ୍ତି, ଲୋକ କାହିଁକି ଆପଣଙ୍କୁ ରାଜ୍ୟସଭାକୁ ପଠାଉଛନ୍ତି?
ହୁଁ ହୁଁ ଓକେ
ଏଇଥିପାଇଁ ପଠାଉଛନ୍ତି ଯେ ରାଷ୍ଟ୍ର ଯେଉଁ ପ୍ରସଙ୍ଗ ଅଛି ଆପଣ ତା ଉପରେ ବିତର୍କରେ ଅଂଶଗ୍ରହଣ କରିବେ ଏବଂ ତାର ଉତ୍ତର ଖୋଜିକରି ବାହାର କରିବେ।
ହୁଁ ତାହେଲେ କଂଗ୍ରେସର ଏ ଆଭିମୁଖ୍ୟ କ'ଣ ପାଇଁ, ଆପଣ କ'ଣ ଅନୁମାନ କରୁଛନ୍ତି?
ଆପଣ ବାଚସ୍ପତି କାର ଆଭିମୁଖ୍ୟ,
କଂଗ୍ରେସ କ'ଣ ପାଇଁ, କଂଗ୍ରେସ କ'ଣ ପାଇଁ କୋଉ ଉଦ୍ଦେଶ୍ୟରେ ଏଭଳି ଷ୍ଟାଣ୍ଡ ନେଇଛି ବୋଲି ଆପଣ ଭାବୁଛନ୍ତି?
କାର ଆଭିମୁଖ୍ୟ କହୁଛନ୍ତି?
ଏ କେବଳ ଦଳର ଜିଦ୍?
ମତେ ଲାଗୁଛି ଆଲୋଚନା ପାଇଁ କଂଗ୍ରେସ ପାର୍ଟି ଏଥିପାଇଁ ପ୍ରସ୍ତୁତ ହଉନାହିଁ। ଯଦି ଆଲୋଚନା ଆସିବ, ଆପଣ ଲଳିତ ମୋଦି ପ୍ରସଙ୍ଗ ହଉ କି ମଧ୍ୟପ୍ରଦେଶର ପ୍ରସଙ୍ଗ ହଉ, ଦୁର୍ନୀତିର ପ୍ରସଙ୍ଗ ଆସିଲେ ସେମାନେ ହିଁ ଅସୁବିଧାରେ ପଡ଼ିବେ।
ହୁଁ
ତେଣୁ କାଳେ ନିଜେ ଅସୁବିଧାରେ ପଡ଼ିଯିବେ, ସେଇଥିପାଇଁ ବୋଧେ କଂଗ୍ରେସ ପାର୍ଟି ଅମଙ୍ଗ ହଉଛି ଆଲୋଚନା କରିବା ପାଇଁ।
ଓକେ ହୁଁ ହୁଁ
ଆଲୋଚନା କରନ୍ତୁ। ମୋର ତର୍କ ହେଲା ଯେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ଆଲୋଚନାକୁ ଆସ, ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଆପଣମାନେ ଉଠେଇବା ପାଇଁ ଚିନ୍ତା କରୁଛନ୍ତି, ଆମେ ସ୍ୱାଗତ କରୁଛୁ ଏବଂ ଆଲୋଚନାରେ ତାର ଉତ୍ତର ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ହୁଁ ଠିକ ଅଛି। ରଞ୍ଜୀବ ବିଶ୍ୱାଳ ଆମ ସହିତ ଫୋନ ଲାଇନରେ ଅଛନ୍ତି, କଂଗ୍ରେସର ସାଂସଦ।
ଆଲୋଚନା କର, ଲୋକ ଦେଖନ୍ତୁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ମଧ୍ୟ ଛବିରେ ଦେଖିଥିଲୁ ଯେ ଆପଣ ମଧ୍ୟ ପ୍ରତିବାଦରେ ସାମିଲ ହୋଇଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ପାର୍ଲାମେଣ୍ଟ ପରିସର ଯେଉଁ ପ୍ରତିବାଦ ହେଇଥିଲା। କଥା ଉଠୁଛି ସରକାର ଦଳ ପ୍ରସ୍ତୁତ ଆଲୋଚନା ପାଇଁ କି ଗୃହରେ ହଟ୍ଟଗୋଳ କରିକି ଦିନ ଦିନ ବିତିଗଲା, 11 ଦିନ ଗୃହ କାର୍ଯ୍ୟ ନଷ୍ଟ ହେଲାଣି। ୟାର ଉତ୍ତରଦାୟୀ କିଏ ରହିବ ଲୋକଙ୍କ ପାଖରେ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସମୟ ନଷ୍ଟ ହେଉଛି।
ଦେଖନ୍ତୁ, ମୁଁ ଗୋଟେ କଥା ଖାଲି ଆରମ୍ଭରୁ ମୁଁ କହିଦିଏ, ମୁଁ ସୁରେଶ ବାବୁଙ୍କୁ ଯଥେଷ୍ଟ ସମ୍ମାନ ଅଛି ତାଙ୍କ ପ୍ରତି ମୋର, ଏବଂ ମୁଁ ତାଙ୍କୁ ମଧ୍ୟ ରାଜନୀତି ବ୍ୟକ୍ତି ହିସାବରେ ଗୋଟେ ପ୍ରାଧାନ୍ୟ ବି ମଧ୍ୟ ଦିଏ।
ଆଜ୍ଞା।
ମୁଁ ଖାଲି ସୁରେଶ ବାବୁଙ୍କୁ ଗୋଟେ କଥା ମନେ ପକେଇଦେବି ଯେ 2012 ଏବଂ 2013ରେ ଯେତେବେଳେ ଅଶ୍ୱିନଙ୍କ କଥା ଉଠିଥିଲା ଏବଂ ଯେତେବେଳେ ବଂଶଲଙ୍କ କଥା ଉଠିଥିଲା, ସେତେବେଳେ ୱିଣ୍ଟର ସେସନ ଟୋଟାଲି ଚାଲି ପାରିନଥିଲା।
ହୁଁ ହୁଁ
ବିଜେପି କହିଥିଲା ଫାଷ୍ଟ ରେଜିଗ୍ନେସନ ଦେନ୍ ଡିସ୍କସନ।
ହୁଁ
ଏବଂ ଆଜି ମଧ୍ୟ ଆମେ କହୁଛୁ ଯେ ଯୋଉ ସବୁ କଥା ଉଠିଛି, ସେ ଲଲିତ ଗେଟ୍ କଥା ହଉ, ବ୍ୟାପମ କଥା ହଉ, ଏବଂ ଦଶଟା ଦଶଟା କାଗଜ ଏବଂ ଟିଭିରେ ମିଡିଆରେ ପ୍ରୁଭ ହେଇସାରିଛି ଯେ ଏମାନେ ଇନଭଲ୍ଭ ଅଛନ୍ତି।
ହୁଁ
ବ୍ୟାପମ ସ୍କାମରେ 45 ଜଣଙ୍କୁ ମର୍ଡର କରାଯାଇଛି।
ହୁଁ
ଏପଟେ ସୁଷମା ସ୍ୱରାଜ ଗୋଟେ ଭଗଡା ପାଇଁ ଗୋଟେ ଆବେଦନ କରିଛନ୍ତି ଏବଂ ଆପଣଙ୍କର ବସୁନ୍ଧରା ରାଜେ ଗୋଟେ ଆଫିଡେଭିଟ ଫାଇଲ କରିଛନ୍ତି ୟୁକେରେ।
ହୁଁ ହୁଁ
ତାଙ୍କର ଆମେ କହୁଛୁ ସେମାନେ ରେଜିଗ୍ନେସନ ଦିଅନ୍ତୁ, ତାପରେ ଇନଭେଷ୍ଟିଗେସନ ହଉ, ଏବଂ ଯଦି ସେମାନେ ଆ ଭିତରେ ଯଦି ସତ୍ୟତା ନଥିବ ତାହେଲେ ପୁଣି ଆସିକି ମୁଖ୍ୟମନ୍ତ୍ରୀ ହେଇପାରିବେ, ମନ୍ତ୍ରୀ ହେଇପାରିବେ।
ହୁଁ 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 ସେ ଦୃଷ୍ଟିରୁ ଆପଣଙ୍କ ଡିମାଣ୍ଡରେ ଲଜିକ୍ ଅଛି, ଏକଥାକୁ ଆମେ ଗ୍ରହଣ କରିବୁ।
ଆଜି ଦାବି
ଯୁକ୍ତି ରହିଛି ଆପଣଙ୍କର ଯେ ସେମାନେ ଇସ୍ତଫା ନଦେଲେ ଇନଭେଷ୍ଟିଗେସନ ତଦନ୍ତ କେମିତି ସ୍ୱଚ୍ଛ ହୋଇପାରିବ, ଠିକ କଥା। କିନ୍ତୁ ଆଲୋଚନା ଗୃହରେ ହବାରେ ଅସୁବିଧା କ'ଣ? କଂଗ୍ରେସ କାହିଁକି ସେଥିପ୍ରତି ପଛଘୁଞ୍ଚା ଦେଉଛି? ଠିକ, ଯଦି ଆପଣଙ୍କ ଯୁକ୍ତିରେ ପୂର୍ବରୁ ବିଜେପି ଏହା କରୁଥିଲା, ଯଦି ବିଜେପି ପୂର୍ବରୁ ଭୁଲ କରୁଥିଲା ପୂର୍ବ ପାର୍ଲାମେଣ୍ଟରେ, ତାହେଲେ କଂଗ୍ରେସ କ'ଣ ତାକୁ ସେଇ ପଦାଙ୍କ ଅନୁସରଣ କରିବ, ସେଇ ପଥରେ ହିଁ ଯିବ?
ଶୁଣନ୍ତୁ, କଂଗ୍ରେସ ନାଇଁ, ଆମେ ମୂଳରୁ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ ଯେ ସେମାନେ ରେଜିଗ୍ନେସନ ଦିଅନ୍ତୁ, let them face a investigation, Investigation ହେଇସାରିଉ ତାପରେ ସେମାନେ ମନ୍ତ୍ରିମଣ୍ଡଳକୁ ଫେରି ଆସିପାରିବେ ଯଦି ସେମାନେ ଠିକ ଥିବେ, ତାପରେ ଡିସ୍କସନ କରାଯାଉ।
okay. ହୁଁ ହୁଁ
ଆପଣଙ୍କର ଯିଏ ପ୍ରଧାନମନ୍ତ୍ରୀ ମନ କି ବାତ ରେ ସଦାବେଳେ ଆସୁଛନ୍ତି, ରେଡିଓରେ ହଜାର କୋଟି କୋଟି ଭାରତବାସୀଙ୍କୁ ଉପଦେଶ ଦଉଛନ୍ତି।
ହୁଁ ହୁଁ
2 ମାସ ହେଇଗଲାଣି ଏଇ ଯୋଉ ସ୍କାମ ସବୁ ଖୁଲାସା ହବାର, କିନ୍ତୁ ଆଜି ଯାଏଁ ପ୍ରାଇମ ମିନିଷ୍ଟର ତାଙ୍କ ମୁହଁ ଖୋଲି ନାହାନ୍ତି।
ହୁଁ ହୁଁ ଓକେ, ଠିକ ଅଛି।
ଏବଂ ଆଉ ଗୋଟେ
ମନ କି ବାତ କରୁଥିବା ପ୍ରଧାନମନ୍ତ୍ରୀ କାହିଁକି ମୌନବ୍ରତ ନେଇଛନ୍ତି ଏ ପ୍ରସଙ୍ଗ ଏବଂ ତା ସହିତ ଇସ୍ତଫା ପ୍ରଥମେ, ତାପରେ ହିଁ ଆଲୋଚନା, ଏ ବିଷୟରେ ଜାଣିବୁ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଠାରୁ। ତା ପୂର୍ବରୁ ଖାଲି ଗୋଟିଏ କଥା ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆପଣଙ୍କ ମତ ଜାଣିବାକୁ ଚାହିଁବି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୃହରେ କିଭଳି ଆଚରଣ କରିବେ ସାଂସଦମାନେ ସେ ନେଇକି ମଧ୍ୟ ବିଧିବିଧାନ ରହିଛି। କିନ୍ତୁ ଯେଉଁଭଳି ଭାବେ ଯେଉଁ ଗତକାଲି ଯେଉଁଭଳି ସ୍ଥିତି ଉପୁଜିଲା ଏବଂ ବାଚସ୍ପତି ବାଧ୍ୟ ହେଲେ 25 ଜଣ ସାଂସଦଙ୍କୁ ଆପଣଙ୍କର ସସ୍ପେଣ୍ଡ କରିବାକୁ, ତ ଏଥିରେ ଅସୁବିଧା କୋଉଠି ରହିଲା? ଆପଣଙ୍କ ଦଳ ମଧ୍ୟ ପୂର୍ବରୁ ଯେତେବେଳେ କ୍ଷମତା ଥିଲା ଏଭଳି ପଦକ୍ଷେପ ନିଆଯାଇଛି ସାଂସଦମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଏପରି ଭାବରେ କେବେ ହେଲେ କୌଣସି ସାଂସଦଙ୍କୁ ସସ୍ପେନସନ କରାଯାଇନି।
ଆଜ୍ଞା।
ଏବଂ ମୁଁ ଖାଲି ଆପଣଙ୍କୁ ମନ ପକେଇ ଦବାକୁ ଚାହେଁ, ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ବିଜେପି ସଦସ୍ୟମାନେ ଯାଇକି ଅନେକ ବାର ୱେଲରେ ବସିଛନ୍ତି, ୱେଲରେ ସ୍ଲୋଗାନ ଦେଇଛନ୍ତି।
ହୁଁ ହୁଁ
ଏବଂ ଆଜି ଯିଏ ସ୍ପିକର ସୁମିତ୍ରା ମହାଜନ, ସିଏ ବି ମଧ୍ୟ ଯାଇକି ୱେଲକୁ ଯାଇଛନ୍ତି ଏବଂ ପ୍ଲାକାର୍ଡ ଦେଖେଇଛନ୍ତି।
ଆଜ୍ଞା। ହୁଁ ହୁଁ
ଯେତେବେଳେ ତାଙ୍କର ନୈତିକତା କୁଆଡେ ଯାଇଥିଲା ଯେ ସେତେବେଳେ ସେ ଆଚରଣ ବିଧି କୁଆଡେ ଯାଇଥିଲା?
ଆପଣଙ୍କ ସାଂସଦମାନେ ଆଦୌ ଲିମିଟ କ୍ରସ୍ କରିନାହାନ୍ତି, ସେଭଳି କୌଣସି ଆଚରଣ ଗୃହରେ କରିନାହାନ୍ତି ଯେଉଁଥିପାଇଁ ସସ୍ପେଣ୍ଡ କରାଯିବା ଯୁକ୍ତିଯୁକ୍ତ ବୋଲି ଆପଣ କହିବେ?
ଦେଖନ୍ତୁ, ବିରୋଧୀଙ୍କର ମତକୁ ଯଦି ଆପଣ ଚାପିବାକୁ ଚେଷ୍ଟା କରିବେ, ଯେହେତୁ ଆପଣଙ୍କ ଲୋକସଭାରେ ବହୁମତ ଅଛି ଏବଂ ସେଇ ବହୁମତକୁ ଆଖି ଆଗରେ ରଖି ବିରୋଧୀଙ୍କର କଥାକୁ ଆପଣ ଯଦି ନ ଶୁଣିବେ, ଯଦି ଗଣତନ୍ତ୍ରର ସବୁଠୁ ବଡ କଥା ହଉଛି ଯେ ବିରୋଧୀଙ୍କ କଥା ଶୁଣିବା ଦରକାର।
ଆଜ୍ଞା। ହୁଁ ହୁଁ
ଏ ସରକାର ଆଜି ଯାଏଁ ବିରୋଧୀଙ୍କ କଥା ଶୁଣୁନାହିଁ ଏବଂ ଯିଏ ପ୍ରଧାନମନ୍ତ୍ରୀ ଆଜି ଯାଏଁ ସିଏ ରାଜ୍ୟସଭାକୁ ଆସିନାହାନ୍ତି ଏବଂ ତାଙ୍କ ମୁହଁ ଖୋଲୁନାହାନ୍ତି।
ହୁଁ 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 ହୁଁ
ମୁଁ ସେଥିପାଇଁ ପ୍ରଶ୍ନ କରୁଛି ଯେ ଯୋଉ ସରକାର କରପସନ ବିଷୟରେ କହିକି ସେମାନେ ସରକାରକୁ ଆସିଛନ୍ତି, ଆଜି ସେଇ କରପସନ ବିଷୟରେ ସିଏ କାହିଁ ନୀରବ?
ହୁଁ ଏକ୍ଜାକ୍ଟଲି। ତ ବର୍ତ୍ତମାନ ଆପଣଙ୍କ ଦାବି କ'ଣ? ଯଦି ପ୍ରଧାନମନ୍ତ୍ରୀ ଗୃହରେ ବକ୍ତବ୍ୟ ରଖନ୍ତି ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରିବେ ନା ନାଇଁ ସେ ଇସ୍ତଫା ଦାବିରେ ହିଁ ଅଡ଼ି ବସିଥିବେ?
ଇସ୍ତଫା ପ୍ରଥମେ ଆମେ ଆମ ମୂଳ ଷ୍ଟାଣ୍ଡ ହଉଛି ଯେ ଆମେ ଇସ୍ତଫା ଦଉଛୁ।
ଆମେ ତ କହୁଛୁ ଆପଣ ଇନଭେଷ୍ଟିଗେସନ ସରୁ, ଆପଣ ଯଦି ଠିକ ଥିବେ ଇନଭେଷ୍ଟିଗେସନ ପରେ ଆପଣ ଆସିକି ଜଏନ କରନ୍ତୁ।
ହଁ ହଁ, ଓକେ।
ଆଜି ଗୋଟିଏ କଥା ମୁଁ କହିବାକୁ ଚାହେଁ,
ତ ପୁଣି ସେଇ ଦାବି, ଫାର୍ଷ୍ଟ ରେଜିଗ୍ନେସନ ଦେନ୍ ଡିସ୍କସନ। ପୁଣି ଥରେ ଫେରିବି, ସମୟ କମ ଆମ ସହିତ।
ନାଇଁ, ମୁଁ ଗୋଟିଏ କଥା, ମୁଁ ଗୋଟିଏ କଥା।
ଆଜ୍ଞା ରଞ୍ଜୀବ ବାବୁ, ପୁଣି ଥରେ ଫେରିବି, ଅନୁରୋଧ ଆପଣ ଆମ ସହିତ ଫୋନ୍ ଲାଇନ୍ ରହିଥାନ୍ତୁ। ବଳଭଦ୍ର ମାଝୀ ଆମ ସହିତ ଅଛନ୍ତି, ବିଜେଡି ସାଂସଦ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆପଣଙ୍କ ଦଳ ଏବଂ ଦଳର ନେତା ଆଜି ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ଭଳି ପାର୍ଲାମେଣ୍ଟ ଚାଲିଛି ଅଚଳାବସ୍ଥା, ତାହା ଠିକ୍ ନୁହେଁ, ଗୃହ ଚାଲିବା ଦରକାର। ଏବଂ ଆଉ ଗୋଟିଏ ସ୍ୱର ମଧ୍ୟ ଆପଣଙ୍କ ଦଳ ପକ୍ଷରୁ ଆସି ଦଳ ସାଂସଦମାନେ ଆପଣଙ୍କର ଉଠେଇଛନ୍ତି, ସେଇ ବିଷୟରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ସସ୍ପେଣ୍ଡ କରାଗଲା ତାକୁ ଆପଣମାନେ ଉଚିତ ଭାବୁନାହାନ୍ତି, ଏକ ପଦକ୍ଷେପ ଟିକେ କଡ଼ା ହେଇଗଲା ବୋଲି ଆପଣଙ୍କ ଦଳର ମତ ଆସୁଛି, କ'ଣ କହିବେ?
ନା, ଏଥିରେ ଦୁଇଟା ଯାକ ଜିନିଷ ଅଛି। ଏକ ତ ସସ୍ପେନ୍ସନ୍ ଯେଉଁଟା କରାଗଲା, ସସ୍ପେନ୍ସନ୍ ନିୟମ ହିସାବରେ କରାଯାଇଛି। ଯଦିଓ ଟିଭିରେ ସେଟା ଦେଖାଯାଇନି, ଆମେ ଗୃହରେ ଦେଖିଲୁ ଯେ କଂଗ୍ରେସର ସାଂସଦମାନେ ନେଇକି ପ୍ଲେକାର୍ଡ ନେଇକି ସ୍ପିକରଙ୍କ ମୁହଁ ସାମ୍ନାରେ ନେଇକି ପୁରା ରଖିଦେଲେ।
ଆଜ୍ଞା।
ସ୍ପିକର ଆଉ ମାନେ ଅନ୍ୟ ସାଂସଦକୁ ଦେଖିପାରୁନାହାନ୍ତି।
ହୁଁ ହୁଁ
ପେପରକୁ ପେଁକାଳି ବଜେଇକି ତାଙ୍କ ମୁହଁରେ ପେଁକାଳି ବଜାଉଛନ୍ତି।
ହୁଁ ହୁଁ ହୁଁ
ମାନେ ଏଇ ପ୍ରକାର ଜିନିଷ, ନିୟମ କହୁଛି ୱେଲ୍ ଭିତରକୁ ଯିବା କଥା ନାହିଁ, ପ୍ଲେକାର୍ଡ ଦେଖେଇବା କଥା ନାହିଁ।
ଆଜ୍ଞା। ହୁଁ
ଏମାନେ ତାଠୁ ଅଧିକ ଯାଇକି ଉପରେ ଚଢ଼ିକି ଆଉ ପୁରା ଘେରି ଯାଇକି ସ୍ପିକରଙ୍କୁ ତାଙ୍କୁ କିଛି କହିବାକୁ ଦଉନାହାନ୍ତି।
ହୁଁ
ତାଙ୍କ ପାଖରେ ଆଉ ଚାରା କ'ଣ ଥିଲା?
ହଁ ହଁ, ତ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ସାଂସଦମାନଙ୍କୁ ଅନ୍ତତଃ ଗୃହରେ ଏଭଳି ଆଚରଣ ଆଶା କରାଯାଏ ନାହିଁ।
କିନ୍ତୁ
ସେ ଦୃଷ୍ଟିରୁ ଆପଣ କହୁଛନ୍ତି କି ଏ ସସ୍ପେନ୍ସନ, ଏ ନିଲମ୍ବନ 25 କଂଗ୍ରେସ ସାଂସଦଙ୍କୁ ଠିକ୍ ହୋଇଛି, ଏଥିରେ କୌଣସି ଏ ପଦକ୍ଷେପକୁ ଆପଣମାନେ ଉଚିତ ବୋଲି ଭାବୁଛନ୍ତି?
ନାଇଁ, ଯୋଉଟା ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ଉଚିତ। କିନ୍ତୁ ତା ସହିତ ଏଇଟା ମଧ୍ୟ ସତ ଯେ ଆମର ଯୋଉଟା ଆଭିମୁଖ୍ୟଟା କି ସଂସଦ ଚାଲିବା ଦରକାର ଏବଂ ସଂସଦରେ ବିନା ବିଜେପି ଅପୋଜିସନରେ, ବିନା ବିକ୍ଷୋଭ ପାର୍ଟିରେ ସଂସଦ କେମିତି ଚାଲିବ?
ହୁଁ ହୁଁ ହୁଁ
ତେଣୁକରି ଆମେ କହୁଛୁ, ଯଦିଓ ସସ୍ପେନ୍ସନ୍ କଲ, ତାକୁ ଏତେ ଲମ୍ବା ସସ୍ପେନ୍ସନ୍ ନ କରିକି ଯଦି କୋହଳ କରାଯାଏ, ତାହେଲେ ହୁଏତ ଗୃହର ଭଲ ଭାବରେ ଆଲୋଚନା ହେଇପାରିବ। ଏବଂ କେବଳ ଏଇ ଯୋଉ ବ୍ୟାପମ ଆଉ ଲଳିତ ଗେଟ୍ ଦୁଇଟା ଇସ୍ୟୁ ନାହିଁ, ଦେଶ ପାଇଁ ଗୁଡ଼ାଏ ଇସ୍ୟୁ ଅଛି, ଗୁଡ଼ାଏ ବିଲ୍ ପେଣ୍ଡିଂ ହେଇକି ପଡ଼ିଛି।
ହଁ, ଓକେ, ଗୃହ ଚାଲିବା ଦରକାର, ସେଇଥିପାଇଁ ଆପଣମାନେ ଚାହୁଁଛନ୍ତି 5 ଦିନ ନୁହେଁ, ନିଲମ୍ବନ ଯୋଉ ଏ କାର୍ଯ୍ୟ ନିଲମ୍ବନ ଦିବସକୁ ଯେତେ ଦିନ ପାଇଁ ନିଲମ୍ବନ କରାଯାଇଛି 5 ଦିନ ପାଇଁ ତାକୁ କମେଇ ଦିଆଯାଉ, କେବଳ ଗୃହ ଚାଲୁ, ସେଇ ଯୁକ୍ତିରେ ଆପଣମାନେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ତେବେ ଏଇ ଯୋଉ ପ୍ରସଙ୍ଗ ଯାହାକୁ ନେଇକି ଏତେ ହାଲାଗୁଲା, ଲଳିତ ଗେଟ୍ କୁହନ୍ତୁ, ବ୍ୟାପମ ସ୍କାମ କୁହନ୍ତୁ, ସେଥିରେ ଯୋଉ ସୁଷମା ସ୍ୱରାଜଙ୍କ କଥା କହୁଛନ୍ତି, ବସୁନ୍ଧରା ରାଜେ ସିନ୍ଧିଆଙ୍କ କଥା କହୁଛନ୍ତି, ଶିବରାଜ ସିଂ ଚୌହାନଙ୍କର ଇସ୍ତଫା ଦାବି କରୁଛନ୍ତି, ପ୍ରଥମେ ଇସ୍ତଫା ତାପରେ ଆଲୋଚନା, ଏଇ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା କିଛି ମାତ୍ରାରେ ସେମାନେ ଡିମାଣ୍ଡ କଲେ, ଶାସକ ଦଳ ମଧ୍ୟ ଟିକେ ଅବହେଳା କରିଛନ୍ତି ନିଶ୍ଚିତ ଭାବରେ।
ହୁଁ,
ଆଉ ସବୁଠୁ ବଡ଼ ଚର୍ଚ୍ଚା ଯୋଉଟା ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି, ପ୍ରଧାନମନ୍ତ୍ରୀ ମୁହଁ ଖୋଲି ନାହାନ୍ତି।
ପ୍ରଧାନମନ୍ତ୍ରୀ। ହଁ
ସେଇଟା ଗୋଟେ ନିଶ୍ଚିତ ଭାବରେ, ଯେହେତୁ ଗୁଡ଼ାଏ ଜିନିଷ କହିଛନ୍ତି, ଅତୀତରେ ଗୁଡ଼ାଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବିଷୟରେ ବି ସେ ଯଦି ଟିକେ ପଦଟେ କହିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ହଁ,
ଏବଂ ତା ସହିତ ଯୋଉଟା ଆଲୋଚନା ପାଇଁ କହୁଛନ୍ତି,
ଓକେ, ଯେତେବେଳେ 11 ଦିନ ହେଲାଣି ଗୃହ ଅଚଳ ହେଇକି ରହିଛି, ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ବକ୍ତବ୍ୟ ରଖିଦେଲେ ଅନ୍ତତଃ କିଛିଟା ସ୍ଥିତି ଶାନ୍ତ ପଡ଼ିବ, ଗୃହ ଚାଲିପାରିବ, ଏମିତି ଏକ ପରିବେଶ ଉପୁଜିପାରେ?
କଂଗ୍ରେସ ତାହା କହୁଛି, କଂଗ୍ରେସଙ୍କର ଆଭିମୁଖ୍ୟଟା ସେୟା।
ହୁଁ ହୁଁ
ଆଉ କିନ୍ତୁ ତା ସହିତ କଂଗ୍ରେସ ମାନେ ବି ଯଦି ସେମାନେ ରାଜି ହୁଅନ୍ତି ଯେ ଆଲୋଚନା ପାଇଁ, ନିଶ୍ଚିତ ଭାବରେ ଅଟୋମେଟିକ ତ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିକି ଭାଗ ନେବାକୁ ପଡ଼ିବ, ସେ ମୁହଁ ଖୋଲିବେ।
ହଁ, ଠିକ, ହଁ, ତା ତ ଭିନ୍ନ କଥା, କିନ୍ତୁ କଂଗ୍ରେସ ଦାବି କରୁଛି ଯେ କିଛି ନାହିଁ, ପ୍ରଥମେ ଇସ୍ତଫା ଦେଇଦିଅନ୍ତୁ, ତାପରେ ହିଁ ପରବର୍ତ୍ତୀ ଯାହା କଥା।
ତେଣୁ ପ୍ରଥମେ
ପ୍ରଥମେ ଇସ୍ତଫା, ତଦନ୍ତ ପରେ କରାଯିବ, ଆଲୋଚନା ପରେ କରାଯିବ, ପ୍ରଥମେ ଇସ୍ତଫା ହିଁ ତାଙ୍କର ପ୍ରମୁଖ ଦାବି। ଏଇ ନେଇକି ଆପଣଙ୍କର କଣ ମତ?
ସେମିତି ହେଲେ ତ ଆଉ ପୁରା ଷ୍ଟେଲମେଟଟା ଲାଗି ରହିବ, ତାହେଲେ ତ ଆଉ ଏ ସଂସଦ ବିଲକୁଲ ଚାଲିବନି।
ହଁ
ମାନେ ଯଦି ଦ୍ୱିପକ୍ଷ ଯଦି ଅଡ଼ିକି ରହିବେ, ତାହେଲେ ସଂସଦ ଚାଲିବନି, ଆଉ ତାହେଲେ ଆମେ ଆଉ ନିର୍ବାଚିତ ହେଇକି ଆସିଲୁ କାହିଁକି?
ହଁ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ରଞ୍ଜୟ ବିଶ୍ୱାଳ କହୁଥିଲେ ଯେ ସଂଖ୍ୟାର ଆରୋଗାନ୍ସିରେ, ସଂଖ୍ୟାର ଗୋଟେ ପ୍ରକାର ଔଦ୍ଧତ୍ୟରେ, ସଂଖ୍ୟାର ଗର୍ବରେ ବିଜେପି ବିରୋଧୀ ଦଳକୁ ସାଙ୍ଗରେ ନେବାକୁ ଚାହୁଁନାହିଁ ଏବଂ ସେଥିପାଇଁ ସକାରାତ୍ମକ ପରିବେଶ ଗୃହ ଭିତରେ ତିଆରି ହେଇପାରୁନି, କ'ଣ କହିବେ?
ଦେଖନ୍ତୁ, ଇଏ ପ୍ରସଙ୍ଗରେ ଟିକେ ଦଳର ଉର୍ଦ୍ଧ୍ୱକୁ ଯାଇକରି ମୁଁ ଦୁଇ ତିନିଟା ବିଷୟ କହିବା ପାଇଁ ଚାହେଁ ଯେ ମୁଁ ଯେତିକି ଅଧ୍ୟୟନ କରିଛି, ଗଣତନ୍ତ୍ରରେ ଗୋଟିଏ ଦଳକୁ ଲୋକ ଭୋଟ ଦିଅନ୍ତି ସରକାର କରିବା ପାଇଁ, ଆଉ ଗୋଟିଏ ଦଳକୁ ଲୋକ ଭୋଟ ଦିଅନ୍ତି ବିରୋଧୀ ଦଳରେ ବସିବା ପାଇଁ।
ଆଜ୍ଞା ଆଜ୍ଞା
ଉଭୟ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ସରକାରୀ ଦଳର ଯେତିକି ଭୂମିକା ଅଛି, ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ଅଛି।
ହୁଁ ହୁଁ ହୁଁ
ଦୁହେଁ ରେସ୍ପନ୍ସିବୁଲ ବିହେଭିୟର କରିବା କଥା ଏକ।
ହୁଁ
ଦ୍ୱିତୀୟ ବିଷୟ ହେଲା ଯେ ଦେଖନ୍ତୁ, ଏବେ ପ୍ରଥମ ଯେଉଁ ଅବରୋଧ ହେଲା, ଗୁରୁଦାସପୁରରେ ଆତଙ୍କବାଦୀ ଆକ୍ରମଣ ହେଲା।
ହୁଁ
ଆତଙ୍କବାଦୀ ଆକ୍ରମଣ ପରେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ମଧ୍ୟ ନିହତ ହେଲେ।
ହୁଁ
ତାପରେ ଯେତେବେଳେ ଅପରେସନ ଚାଲିଛି ସେ ସମୟରେ ମଧ୍ୟ କଂଗ୍ରେସ ପାର୍ଟି ପାର୍ଲାମେଣ୍ଟକୁ, ଲୋକସଭାକୁ ଅବରୋଧ କଲା ଯେ ଗୃହମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ।
ଆଜ୍ଞା। ହୁଁ
ମୋତେ କହୁନାହାନ୍ତି ରାଧା ମାଧବ ବାବୁ ଯେ ଗୋଟେ ଅପରେସନ ଚାଲିଛି, ସୀମାପାର ଆତଙ୍କବାଦ ବିରୁଦ୍ଧରେ ଅପରେସନ ଚାଲିଛି, ଅପରେସନ ସମାପ୍ତ ହେଇନାହିଁ ଏବଂ ଅପରେସନ ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା ନ କରିକରି ଗୃହକୁ ଅବରୋଧ କରିବାଟା ଯଦି ଏଟା ରେସ୍ପନ୍ସିବୁଲ ବିହେଭିୟର, ତାହେଲେ ମୋର କିଛି କହିବାର ନାହିଁ।
ହୁଁ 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 ହୁଁ
ଦୁଇ, ତୃତୀୟ ବିଷୟ ଯୋଉଟା ମୁଁ କହିବା ପାଇଁ ଚାହୁଁଛି ସେଇଟା ହେଲା ଯେ ମେମମକୁ କେତେ ବର୍ଷ ବିଚାର ହେଲା?
ଆଜ୍ଞା।
22 ବର୍ଷ ବିଚାର ହେଲା ପରେ ମୃତ୍ୟୁଦଣ୍ଡ ମିଳିଲା।
ହୁଁ ହୁଁ
କସାବକୁ କେତେ ବର୍ଷ ପର୍ଯ୍ୟନ୍ତ ବିଚାର କରାଗଲା?
ହୁଁ
ଆପଣ କହୁଛନ୍ତି ଯେ କସାବକୁ ପ୍ରଥମେ ଫାଶୀ ଦିଅ, ତାପରେ ତାର ବିଚାର ଚାଲୁ, ମେମନକୁ ପ୍ରଥମେ ଫାଶୀ ଦିଅ, ତାପରେ ବିଚାର ଚାଲୁ।
ହୁଁ ହୁଁ
ଏଟା ଆଇନ ଦୃଷ୍ଟିରୁ ମଧ୍ୟ ବହୁତ ନୁହଁ। ଅତୀତରେ ଯଦି ବିଜେପି କରିଥିଲା ବୋଲିକି ମୁଁ କହିବା ପାଇଁ ଚାହେଁ, ଯଦି ବିଜେପି ଭୁଲ ପରମ୍ପରା ତିଆରି କରିଥିଲା, ସେ ଭୁଲ ପରମ୍ପରାକୁ ପୂର୍ଣ୍ଣଚ୍ଛେଦ ପକେଇକରି ନୂଆ ପରମ୍ପରା କାହିଁକି ଆମେ ତିଆରି କରିବା ନାହିଁ?
ହଁ ହୁଁ ହୁଁ
ଦିନ ଥିଲା ପାର୍ଲାମେଣ୍ଟରେ ଯେଉଁ ଡିବେଟ୍ ହଉଥିଲା ସେ ମାନ ଧୀରେ ଧୀରେ କମିବା ପାଇଁ ଯାଉଛି, ଆଚରଣ ଧୀରେ ଧୀରେ।
ତ ଆପଣ ଲାଗୁଛି କି କଂଗ୍ରେସ ତା ସ୍ଥିତିକୁ ନେଇକି ବର୍ତ୍ତମାନ ଦେଶରେ ଆଶଙ୍କିତ, ଯୋଉଥିପାଇଁ ଆଜି ଖୋଦ୍ ନିଜେ ଦଳର ପୂର୍ବତନ ପ୍ରଧାନମନ୍ତ୍ରୀ, ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏମାନେ ଆସିକି ନିଜ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ସେଟା ଭଲ, ମୁଁ ତାଙ୍କର ତ ଅଧିକାର ଅଛି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଅଧିକାର ଅଛି, କଂଗ୍ରେସର ଅଧ୍ୟକ୍ଷଙ୍କର ମଧ୍ୟ ଅଧିକାର ଅଛି।
ଆଜ୍ଞା।
ସେ ଅଧିକାର ମଧ୍ୟରେ ମୁଁ ଆଦୌ ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ।
ହୁଁ
ଦେଶ ସାରା ବୁଲିକି ସେମାନେ କରନ୍ତୁ ଆନ୍ଦୋଳନ, କିନ୍ତୁ ଲୋକସଭା ଏବଂ ରାଜ୍ୟସଭା ଲୋକେ ଅପେକ୍ଷା କରୁଛନ୍ତି କେମିତି ଚାଲିବ, ତାଙ୍କର ସମସ୍ୟାର ଆଲୋଚନା ହେବ, ତାଙ୍କର ସମସ୍ୟାର ଉତ୍ତର ମଧ୍ୟ ପାର୍ଲାମେଣ୍ଟରେ ବାହାରିବ।
ହୁଁ ହୁଁ କିନ୍ତୁ ସୁରେଶ ବାବୁ, 280 ସାଂସଦ ଆପଣଙ୍କ ଦଳର, କଂଗ୍ରେସର ମାତ୍ର 44 ଜଣ। ଗୃହର ସଂଖ୍ୟା ଦୃଷ୍ଟି ଦେଖିବାକୁ ଆପଣମାନେ ବିଗ୍ ବ୍ରଦର, ବଡ଼ ଭାଇ ଭୂମିକାରେ ଅଛନ୍ତି। ଅଧିକା ଦାୟିତ୍ୱ, ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଆସୁଛି। ଯଦିଓ କଲେକ୍ଟିଭ ମିଳିତ ଦାୟିତ୍ୱ ବୋଲି କୁହାଯାଏ, ଗୃହ ଚାଲିବା ଟ୍ରେଜେରୀ ଅପୋଜିସନ ଉଭୟଙ୍କର ଦାୟିତ୍ୱ, କିନ୍ତୁ ଅଧିକ ସଂଖ୍ୟା ଆପଣମାନଙ୍କର। ଆପଣମାନେ କନଫିଡେନ୍ସକୁ ନେଇକି କିଭଳି ସେମାନଙ୍କର ଆଲୋଚନାର ଏକ ପରିବେଶ ତିଆରି ହେଇପାରିବ, ସେ ନେଇକି ମୁଖ୍ୟ ଦାୟିତ୍ୱ ଆପଣଙ୍କ ଦଳର ଆସୁଛି ବୋଲି କାହିଁକି କୁହାଯିବନି? ଶାସକ ଦଳର ହିଁ ପ୍ରମୁଖ ଦାୟିତ୍ୱ।
ତିନିଥର ରାଧା ମାଧବ ବାବୁ, ତିନିଥର ମିଟିଂ ହେଇସାରିଲାଣି, ବାଚସ୍ପତିଙ୍କ ଲେଭେଲରେ ମିଟିଂ ହେଲା, ସଫଳ ହେଲା ନାହିଁ।
ହଁ ଆଜ୍ଞା।
ଏବଂ ଯେଉଁ ସସ୍ପେନ୍ସନ କଥା କହୁଛନ୍ତି ତାକୁ ମଧ୍ୟ କୋହଳ କରିବା ପାଇଁ ପ୍ରଧାନମନ୍ତ୍ରୀ କହିସାରିଲେଣି।
ହୁଁ
ପ୍ରଧାନମନ୍ତ୍ରୀ ମଧ୍ୟ ଆଗ୍ରହ ପ୍ରକାଶ କଲେଣି ଯେ ସମସ୍ତେ ମିଶିକି ରାସ୍ତାରେ ବାହାର କରନ୍ତୁ, ପାର୍ଲାମେଣ୍ଟ ଚାଲୁ।
ହୁଁ
ପାର୍ଲାମେଣ୍ଟ ଚାଲିଲା ପରେ ଯେଉଁ ପ୍ରସଙ୍ଗ ସବୁ ହବ, ପ୍ରସଙ୍ଗ ଥରେ ଆଲୋଚନା ହେଲା ପରେ ନିଷ୍କର୍ଷ ମଧ୍ୟ ପାର୍ଲାମେଣ୍ଟରେ ବାହାରିବ।
ହୁଁ
ସେଇଥିପାଇଁ ପାର୍ଲାମେଣ୍ଟ।
ଗୁଜୁରାଟର ଚିଫ ମିନିଷ୍ଟର ଯେତେବେଳେ ନରେନ୍ଦ୍ର ମୋଦି ଥିଲେ, ସିଏ ବମ୍ବେ ପହଞ୍ଚିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେଇଠି ସିଏ ନିନ୍ଦା କରିଥିଲେ ଏବଂ ବିଫଳତା କହିଥିଲେ।
ହୁଁ ହୁଁ ହୁଁ
ସେତେବେଳେ ବି ଅପରେସନ ଚାଲିଥିଲା। ମୁଁ ଖାଲି ସୁରେଶ ବାବୁଙ୍କୁ ସୂଚେଇ ଦବାକୁ ଚାହେଁ।
ନା, କିନ୍ତୁ ସୁରେଶ ବାବୁ ସେ କଥା ବି କହୁଛନ୍ତି, ଯଦି ଆମେ ଭୁଲ କରୁଥିଲୁ ତାହେଲେ ଆପଣ ବି କ'ଣ ଭୁଲ କରିବେ?
ନା ନା, ଭୁଲ କଥା ନାହିଁ।
ହଁ
ଅବିକା ପଡିଛି ଯେ ଆପଣ ଯେତେବେଳେ ଭୁଲ କରିବେ, ଆପଣ ଯାହା କରିବେ, ଆପଣ ତାକୁ କହିବେ ଯେ ଆମେ ଭୁଲ କରିଛୁ।
ହଁ
କିନ୍ତୁ ଯେତେବେଳେ ଆମେ ଆମର ସ୍ୱର ଉଠେଇବୁ, ଆମେ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆମେ ପାର୍ଲାମେଣ୍ଟରେ ଆମେ ଦାବି କରିବୁ ରେଜିଗ୍ନେସନ, ସେତେବେଳେ କହିବେ ଆପଣ ଏଇଟା ଭୁଲ କରୁଛନ୍ତି, ଆପଣ ଏଇଟା କରିବା ଦରକାର ନାହିଁ।
ହଁ ହୁଁ ଓକେ, ଏବଂ ସସ୍ପେଣ୍ଡ କରିଦିଆଯିବ, ଠିକ ଅଛି। କିନ୍ତୁ ରଞ୍ଜୀବ ବାବୁ, ଏ ଭିତରେ 11 ଦିନ ହେଲାଣି ଏବଂ ପାଖାପାଖି 100 କୋଟି ଟଙ୍କା ପାଖାପାଖି ଗୃହ ଚାଲିବା ବାବଦରେ ଯେଉଁ ଅପଚୟ ହେଉଛି, ଗୃହ ଚାଲିପାରୁ ନଷ୍ଟ ହେଉଛି, ଇଏ ଲୋକମାନଙ୍କର ହିଁ ଟଙ୍କା, ଏ କରଦାତାମାନଙ୍କର ହିଁ ଟଙ୍କା।
ହଁ,
ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଅଗଷ୍ଟ 13 ଯାଏଁ ଚାଲିବାକୁ ଥିବା ଦେଖିବା, ତାହେଲେ 11ଟି ପେଣ୍ଡିଂ ବିଲ୍ ଅଛି ଏବଂ 9ଟି ନୂଆ ବିଲ୍ ଆସିବାକୁ ଅଛି। କେଉଁ ବିଲ୍? ପୁଣି ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଏବଂ GST bill, mental health care bill, juvenile justice bill ରହିଛି ଏବଂ ତା ସହିତ ପ୍ରିଭେନ୍ସନ୍ ଅଫ୍ କରପସନ୍ ବିଲ୍ ରହିଛି, real estate regulation development bill ରହିଛି। ଏସବୁ ତ ହେଇପାରିବନି। ତ ଗୃହ ନ ଚାଲିବା କାହା ସ୍ୱାର୍ଥରେ? ଲୋକଙ୍କ ସ୍ୱାର୍ଥରେ ତ ଯାଉନି।
ଶୁଣନ୍ତୁ ରାଧା ମାଧବ ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ଯୋଉ 11 ଦିନର ଗତିରୋଧ ରହିଛି, ଯଦି ପ୍ରଧାନମନ୍ତ୍ରୀ ଆକ୍ସନ ନେଇଯାଇଥାନ୍ତେ 11 ଦିନର ଗତିରୋଧ ରହିନଥାନ୍ତା।
ଆଜ୍ଞା। ହୁଁ ହୁଁ
ଆଉ ଗୋଟିଏ କଥା ହଉଛି, ଯୋଉ ବିଲ୍ କଥା ପଡିଛି, ଏଇ ବିଲ୍ କୁ ସପୋର୍ଟ କରିବା ପାଇଁ ବି କଂଗ୍ରେସ ରାଜି ଅଛି, କିନ୍ତୁ ତା ପାଇଁ ଗୋଟେ ଅନୁକୂଳ ବାତାବରଣ କ୍ରିଏଟ କରିବା ଦରକାର।
ହୁଁ ଆଚ୍ଛା। ହୁଁ
କିନ୍ତୁ ଆପଣ କଣ କରିବେ? କନଫ୍ରଣ୍ଟେସନ କରେଇବେ, ଆପଣ 25 ଜଣଙ୍କୁ ସସ୍ପେଣ୍ଡ କରେଇବେ, ଆପଣ ଆମକୁ ଲାଞ୍ଛିତ କରିବେ, ଆପଣ ଆମକୁ କହିବେ ଯେ ପାର୍ଲାମେଣ୍ଟରେ ବିଭିନ୍ନ ଭାଷାରେ ଲାଞ୍ଛିତ କରିବେ।
ହୁଁ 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 ହୁଁ
ଇଏ ଯିଏ ସରକାରରେ ରହିଲା, ଆପଣ ଯୋଉ କହିଲେ ଯେ ବଡ ଭାଇର ଇଏ, ସେ ଯଦି ବଡ ଭାଇ ସାନ ଭାଇକୁ ବୁଝେଇ ପାରିବ ତାହେଲେ ତ ସଂସଦ ଆରାମସେ ଚାଲିବ।
ହୁଁ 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 କିନ୍ତୁ ସେଥିପାଇଁ ତ ଉଦ୍ୟମ କରାଗଲା, ସର୍ବଦଳୀୟ ବୈଠକ ଡକାଗଲା, କିନ୍ତୁ ତା ଦେହରେ କୌଣସି ଆପଣମାନେ
ଆଜି କଥା ଉଠୁଛି ଯୋଉ 11 ଦିନର ଗତିରୋଧ, ଯେ ସର୍ବଦଳୀୟ ବୈଠକ ଡକାଗଲା କିନ୍ତୁ ପ୍ରଧାନମନ୍ତ୍ରୀ ଆଇଲେ ନାହିଁ, ଏଇଟା ମାନିବେ କି ନାହିଁ ସୁରେଶ ବାବୁ?
ହଁ ଓକେ, ଠିକ ଅଛି। ପ୍ରଧାନମନ୍ତ୍ରୀଙ୍କ ଭୂମିକା ନେଇ ଯେଉଁ ପ୍ରଶ୍ନ ଉଠୁଛି ସେ ବିଷୟରେ ସୁରେଶ ପୂଜାରୀଙ୍କ ମତାମତ ଜାଣିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯେଉଁ କଥା କୁହାଯାଉଛି ଯେ ଗୃହ ଚାଲିବା ପାଇଁ ରାଜ୍ୟସଭା ଗୋଟିଏ ଦିନ ଚାଲିବା ପାଇଁ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଘଣ୍ଟା ଚାଲିବା ପାଇଁ, ଏବଂ ତା ସହିତ ଲୋକସଭା ଗୋଟିଏ ଘଣ୍ଟା ଚାଲିବା ପାଇଁ ପାଖାପାଖି 1.5 କୋଟି ଖର୍ଚ୍ଚ ହୁଏ। ଇଏ କାହାର ଅର୍ଥ ଅପଚୟ ହେଉଛି ଏବଂ ଏକୁ ରୋକିବା ପାଇଁ ଇଏ ଯେଉଁ ଲଗଜାମ ବା ଅଚଳାବସ୍ଥା ଦୂର କେମିତି ହେଇପାରିବ, ବିଜେଡି କ'ଣ ଚିନ୍ତା କରୁଛି ଏ ଦିଗରେ?
ନା, ଏଥିରେ ତ ଆମେ ଗୃହରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆମେ ଗୃହକୁ ଯାଉଛୁ ମଧ୍ୟ ଏବଂ ବାରମ୍ବାର କହୁଛୁ ଯେ ଗୃହ ଚାଲିବା ଦରକାର।
ହଁ
ସେଥିପାଇଁ ଆଜି ଦିନରେ କଂଗ୍ରେସ ଏବଂ ବିଜେପି ଏଇ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି।
ହଁ,
ତାଙ୍କର ସେମାନେ କ'ଣ ରାସ୍ତା ବାହାର କରିବେ ତାଙ୍କର ହିଁ ଦାୟିତ୍ୱ ଏଇଟା।
ପ୍ରଥମ ଦାୟିତ୍ୱ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଲାଣି ବଳଭଦ୍ର ବାବୁ, ପ୍ରଥମ ଏବେ ବଡ଼ ଅଧିକା ରେସ୍ପନ୍ସିବିଲିଟି କାହା ଉପରେ ଆସୁଛି ଆପଣଙ୍କ ମତରେ ଗୃହ ସ୍ୱାଭାବିକ କରିବା ପାଇଁ?
ଦି ଜଣଙ୍କର ବରାବର। ଶୁଣନ୍ତୁ, ଏବେ ସସ୍ପେନସନକୁ ଛାଡ଼ିଦେଲେ ବାକି ଗୃହ ଚାଲିବାର ଯେତିକି ବିରୋଧୀ ଦଳର ଦାୟିତ୍ୱ ସେତିକି ଶାସକ ଦଳର ଦାୟିତ୍ୱ ମଧ୍ୟ।
ଓକେ। ହୁଁ ହୁଁ
ଏ ଯୋଉ ସସ୍ପେନସନଟା କୋଉଥିପାଇଁ ଆସିଲା, ମାନେ ଯେତେ ଅତିମାତ୍ରାରେ 10-11 ଦିନ ହେଇଗଲା ତାପରେ ସସ୍ପେନସନ ହେଇଛି, ପ୍ରଥମ ଦିନରେ ତ ସସ୍ପେନସନ ହେଇନି ଏବଂ ବ୍ୟବହାରଟା ମାନେ ଅତିମାତ୍ରାରେ ଅସହ୍ୟ ହେବାରୁ ସସ୍ପେନସନଟା ହେଇଛି।
ହୁଁ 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 ଯେତେବେଳେ ଗୃହ 10 ଦିନ କାଳ ଚାଲୁନି, ଅଚଳାବସ୍ଥା ରହିଛି, ଏ ସମୟରେ ସସ୍ପେନସନ ଇଏ ଏକ ମୁକାବିଲାମୂଳକ ମନୋଭାବ କି ସରକାରଙ୍କର ସୂଚାଉଛି କି ଯୋଉ କଥା କଂଗ୍ରେସ ଅଭିଯୋଗ କରୁଛି, ଏ କନଫ୍ରଣ୍ଟେସନ ମୋଡ ସରକାର ଚାହୁଁଛନ୍ତି?
ତାକୁ ମଧ୍ୟ କଥାବାର୍ତ୍ତା କରିକି ଯେମିତି ଆମର ନେତା ଆଜି କହୁଥିଲେ ନା, ଏଇଟା ତ ସରକାରଙ୍କର ଆକ୍ସନ ନୁହଁ, ଏଇଟା ହେଉଛି ସ୍ପିକରଙ୍କର ଆକ୍ସନ।
ରାଇଟ୍,
ସ୍ପିକର ଦେଖିଲେ ଯେ ଆଉ କିଛି ରାସ୍ତା ନାହିଁ ଏବଂ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ବିଲକୁଲ ଅସାମ୍ବିଧାନିକ, ତେଣୁକରି ସେ ସସ୍ପେନସନ କରିଛନ୍ତି।
ହଁ, ଓକେ। ବଳଭଦ୍ର, ଲାଷ୍ଟ କମେଣ୍ଟ ଆମେ ଜାଣିବାକୁ ଚାହିଁବି, ତ ସୁରେଶ ପାଖକୁ ଆସିବି ଯେ ଏଇ ଯୋଉ ପ୍ରତିବାଦ ଚାଲିଛି, ଏଇ ଯୋଉ ହଙ୍ଗାମା ଚାଲିଛି, ଏ ଭିତରେ କୁହାଯାଉଛି ସମର୍ଥନ କାହାର ଅଛି? କଂଗ୍ରେସ ସମେତ ଟିଏମସି, ଏନସିପି ଏମାନେ ବୟକଟ୍ କରୁଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟ ଯୋଉ ବାମ ଦଳ ରହିଛନ୍ତି, ସମାଜବାଦୀ ପାର୍ଟି, ଆରଜେଡି, ଏମାନେ ମଧ୍ୟ କକ୍ଷତା କରୁଛନ୍ତି। ତ ଆପଣ ଗୃହରେ କ'ଣ ପରିଲକ୍ଷିତ କରୁଛନ୍ତି? ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଅଧିକା ସାଂସଦ ଚାହୁଁଛନ୍ତି ଗୃହ ଚାଲୁ ନା ଅଧିକା ସାଂସଦ ଚାହୁଁଛନ୍ତି ଗୃହ ନ ଚାଲୁ?
ନାଇଁ, ଅଧିକାଂଶ ସାଂସଦ ଚାହୁଁଛନ୍ତି ଗୃହ ଚାଲୁ ଏବଂ ଟିଏମସି କି ଅନ୍ୟାନ୍ୟ ଯେଉଁ ଆରଜେଡି ମାନେ ଯାହା ସେମାନେ ଗୃହ ତ୍ୟାଗ କରିଛନ୍ତି, ସେମାନେ ଜଷ୍ଟ ମୋରାଲ ସପୋର୍ଟ ଦେବା ପାଇଁ ଯେ ସସ୍ପେନସନ ଏଗେନଷ୍ଟରେ, କିନ୍ତୁ ବିରୋଧ ଯୋଉଟା କରୁଥିଲେ ଗୃହ ଭିତରେ ସେଇଟା କେବଳ କମ୍ୟୁନିଷ୍ଟ ଦଳ ଏବଂ କଂଗ୍ରେସ, ସେଥିରେ ଅନ୍ୟାନ୍ୟ ଦଳ ସାମିଲ ନଥିଲେ।
ହୁଁ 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 ଆଜ୍ଞା। ତ ସଂଖ୍ୟା ଦୃଷ୍ଟିରୁ ଅଧିକାଂଶ ଦଳ ଚାହୁଁଛନ୍ତି ଗୃହ ଚାଲୁ। ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏସବୁ ଭିତରେ ଯୋଉ କଥା ପ୍ରଧାନମନ୍ତ୍ରୀଙ୍କ ଭୂମିକାକୁ ନେଇକି ଆସୁଛି ଯେ ମନ୍ କି ବାତ୍ କହୁଥିବା ପ୍ରଧାନମନ୍ତ୍ରୀ ଏବେ ମୌନବ୍ରତ କାହିଁକି ଧାରଣା କରିଛନ୍ତି ଏବଂ ସରକାର ପ୍ରକୃତରେ କନଫ୍ରଣ୍ଟେସନ ମୋଡ ଚାହୁଁଛନ୍ତି କି, ସେ ସ୍ଥିତି ଉପୁଜାଉଛନ୍ତି କି?
ନା, ଆଦୌ ନୁହଁ। ଦେଖନ୍ତୁ, କୌଣସି ସରକାର, ସେନ୍ସିବୁଲ ଗଭର୍ଣ୍ଣମେଣ୍ଟ କେବେ ଚାହିଁବ ନାହିଁ କୌଣସି ପ୍ରସଙ୍ଗକୁ ନେଇକରି କନଫ୍ରଣ୍ଟେସନ ହଉ।
ହଁ
ମୁଁ ଯେତିକି ପାଠ ପଢିଛି ଭାରତୀୟ ଜନତା ପାର୍ଟିରେ, ଏଥିରେ କୌଣସି କାର୍ଯ୍ୟକର୍ତ୍ତାର, ରାଜନୀତିକ କାର୍ଯ୍ୟକର୍ତ୍ତାର ନମ୍ରତା ହିଁ ଆଭୂଷଣ ହେବା କଥା।
ହୁଁ
ଅହଙ୍କାର ରାଜନୀତିରେ ଆଦୌ ଜାଗା ନାହିଁ।
ହୁଁ
ତେଣୁ ମୁଁ ଆଶା କରିବି ଯେ ଯେହେତୁ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାର ଅଛି, ସରକାରୀ ଦଳର ମଧ୍ୟ ଭୂମିକା ଅଛି, ବିରୋଧୀ ଦଳର ମଧ୍ୟ ଭୂମିକା ଅଛି ଏବଂ ଲୋକେ ଅପେକ୍ଷା କରୁଛନ୍ତି ସଂସଦ ଚାଲୁ।
ହୁଁ ହୁଁ
ମୁଁ ଆଶା କରିବି ଯେ ସବୁ ଦଳ ମିଶି
ଯେହେତୁ ଦୁଇଟି ଦୁର୍ନୀତିକୁ ନେଇକି ଏତେ ଚର୍ଚ୍ଚା ହେଲାଣି, ପ୍ରଧାନମନ୍ତ୍ରୀ କାହିଁକି ଏ ପ୍ରସଙ୍ଗରେ ପଦୁଟିଏ ବି କହୁନାହାନ୍ତି? ସୁରେଶ ପୂଜାରୀ, ଏଇକୁ ନେଇକି ହିଁ।
ପ୍ରଧାନମନ୍ତ୍ରୀ ବହୁତ ଥର କହିସାରିଛନ୍ତି, ଅତୀତରେ ମଧ୍ୟ କହିସାରିଛନ୍ତି।
ହଁ
ମଧ୍ୟପ୍ରଦେଶରେ ମୁଁ କହୁନାହାନ୍ତି, ମଧ୍ୟପ୍ରଦେଶରେ ଇଏ ବିଷୟର ତଦନ୍ତ କିଏ କରିଲା?
ହଁ ହଁ, ନା ସେସବୁ ଠିକ ଅଛି।
ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କରିଲେ। ମଧ୍ୟପ୍ରଦେଶର ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀ ଆଜି ବି ଜେଲ ଭିତରେ ଅଛି।
ବ୍ୟାପମ ଲଳିତ ଗେଟ୍କୁ ନେଇକି ସଂସଦରେ ବକ୍ତବ୍ୟ ଦେବାରେ ଅସୁବିଧା କୋଉଠି ପ୍ରଧାନମନ୍ତ୍ରୀଙ୍କର?
ସେ ସଂସଦରେ ବକ୍ତବ୍ୟ ଦେବେ, ଆପଣ ପାର୍ଲାମେଣ୍ଟଟା ଚାଲିଲେ ସିନା ଦେବେ।
ରାଇଟ୍, ଏକ୍ଜାକ୍ଟଲି ଆଜ୍ଞା।
ପ୍ରଧାନମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ଏବଂ ସେ ବକ୍ତବ୍ୟ ଦେବା ପାଇଁ ସୁଯୋଗ ମିଳିଲେ ସିନା।
ହଁ
ସେଥିପାଇଁ ଆମେ ଚାହୁଁଛୁ ଯେ ପାର୍ଲାମେଣ୍ଟ ଚାଲୁ, ବିତର୍କ ହଉ, ପ୍ରଧାନମନ୍ତ୍ରୀ ସବୁ ବିତର୍କର ଉତ୍ତର ଦେବେ।
ହଁ ହଁ, ଠିକ ଅଛି। ଏ ସ୍ଥିତି ଉପୁଜିବାକୁ ସୁଯୋଗ ଦେବାର ନାହିଁ କଂଗ୍ରେସ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆପଣଙ୍କ ଠାରୁ, ଅଗଷ୍ଟ 13 ଯାଏଁ ଚାଲିବ ନା ନାହିଁ ହଟ୍ଟଗୋଳ ଭିତରେ ଗୃହ ବନ୍ଦ ହେଇଯିବ?
ଦେଖନ୍ତୁ, ଆମେ କହିଛୁ ଯେ ରେଜିଗ୍ନେସନ ଦେଇ ଦିଅନ୍ତୁ, ତାପରେ ଆମେ ଡିସ୍କସନ ପାଇଁ ଆସିବୁ।
ହୁଁ
ଏବଂ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ବିଷୟରେ କହୁଛନ୍ତି, ସବୁ ବିଷୟରେ କହୁଛନ୍ତି, ସିଏ ବି ତାଙ୍କର ବକ୍ତବ୍ୟ ରଖନ୍ତୁ, ସିଏ କଣ ଭାବୁଛନ୍ତି ଏଇ ବିଷୟ ଉପରେ ତାଙ୍କର ଗୋଟେ ସ୍ପଷ୍ଟ ମତାମତ ସିଏ ଦିଅନ୍ତୁ।
ହୁଁ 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 ହୁଁ
ଏବଂ ଯାହା ସୁରେଶ ବାବୁଙ୍କ, ମୋର ପୂଜ୍ୟ ସୁରେଶ ବାବୁ ଯାହା କହିଲେ ଯେ ବ୍ୟାପମ ସ୍କାମ ଶିବରାଜ ପାଟିଲଙ୍କର ପ୍ରୋବ କରିନଥିଲା, ହାଇକୋର୍ଟ ଅର୍ଡର ଦେଇଥିଲା ଯେ ସିବିଆଇ ଇନକ୍ୱାରି କରାଯାଉ।
ହଁ ହଁ
ସେଥିପାଇଁ ଯେତେବେଳେ ହାଇକୋର୍ଟ ଅର୍ଡର ଦଉଛି ସିବିଆଇ ଇନକ୍ୱାରି କରିବା ପାଇଁ, ସେତେବେଳେ ସେ ରେଜିଗ୍ନେସନ ଦେଇକି ଇନଭେଷ୍ଟିଗେସନକୁ ଆଗେଇ ନିଅନ୍ତୁ।
ହଁ,
ଏବଂ ଅନେକ ନଜିର ଅଛି, ବିଜେପି ଆମର ଷ୍ଟେଟରେ ଅନେକ ବାର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିଛନ୍ତି ଯେ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ।
ଓକେ,
ସେଥିପାଇଁ ଆମେ ତାଙ୍କର କଥା ନେଇ ଆମେ କହୁଛୁ ଯେ ଦି ଜଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ତଦନ୍ତ ହଉ।
ହୁଁ,
ତଦନ୍ତରୁ ସେମାନେ ଯଦି
ଠିକ ଅଛି। ତ କଂଗ୍ରେସର ଏବେ ମଧ୍ୟ ଦାବି ଯେ ପ୍ରଥମେ ଇସ୍ତଫା ତାପରେ ହିଁ ଆଲୋଚନା। ଏଇ ଭିତରେ ଗୃହ ଆଉ କେତେ ଦିନ ଅଚଳ ରହୁଛି ଏବଂ ସଂସଦ ପ୍ରକୃତରେ ଚାଲିପାରୁଛି ନା ପୁରା ଯୋଉ ରହିଛି ଅଗଷ୍ଟ 13 ସମୟ ରହିଛି ତା ପୂର୍ବରୁ ସଂସଦକୁ ଗୋଟେ ପ୍ରକାର ବନ୍ଦ କରିଦିଆଯାଉଛି, ଏ ସ୍ଥିତି ଦେଖିବାକୁ ବାକି ରହିଲା। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।